ନମସ୍କାର, ପୂର୍ବାହ୍ନ 11 ଟାର ମୁଖ୍ୟ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଶୁତୋଷ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମହିଳା ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲା। ସତ୍ୟବିହାର ସ୍ଥିତ ପ୍ରାୟ 3 କୋଟି ମୂଲ୍ୟର ଆଲିସାନ ଘରକୁ ଆଟାଚ କଲା ଇଡି। ସେପଟେ ଅର୍ଚ୍ଚନା, ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ନାଁରେ 2247 ପୃଷ୍ଠାର ଚାର୍ଜସିଟ୍ ଦାଖଲ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଅସହ୍ୟ ଥଣ୍ଡା। ଜାଡ଼ରେ ଥରୁଛି ସାରା ରାଜ୍ୟ। ଜନଜୀବନ ଅସ୍ତବ୍ୟସ୍ତ। ଆଗକୁ ଆହୁରି 2 ଦିନ ଲାଗି ରହିବ ଶୀତ ଲହରୀ, କହିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ହକି ବିଶ୍ୱକପ୍ ପାଇଁ ଷ୍ଟାଡିୟମରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି କଟକରେ ପହଞ୍ଚିବ ହକି ଟ୍ରଫି। ସ୍ୱାଗତ କରିବାକୁ ବିଭିନ୍ନ କାର୍ଯ୍ୟକ୍ରମ। କାଲି ଉଦ୍ଘାଟନୀ ଉତ୍ସବ। ସେପଟେ ହକି ବିଶ୍ୱକପ୍ ପାଇଁ ରାଉରକେଲାରୁ ବାହାରି ରାଜଧାନୀରେ ପହଞ୍ଚିଲା ସାଇକେଲ ରାଲି। ପୁରୀରେ ହାତୀ ଆତଙ୍କ। ରାତିରୁ ଆସି ପୁରୀ ବାଲିକୁଆରୀ ଜଙ୍ଗଲରେ ରହିଛି ହାତୀ। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ। ହାତୀକୁ ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ରାତାରାତି ପହଞ୍ଚିଲେ ଟ୍ରାଙ୍କୁଲାଇଜର ଟିମ୍। ଧସୁଥିବା ଯୋଶୀମଠକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ଆତଙ୍କିତ ହୋଇ ଅଞ୍ଚଳ ଛାଡୁଛନ୍ତି ହଜାର ହଜାର ଲୋକେ। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ ପାଇଁ ଚାଲିଛି ଯୋଜନା। ସେପଟେ ଆଜି ଏନେଇ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଜି ଭାରତ ଶ୍ରୀଲଙ୍କା ପ୍ରଥମ ଦିନିକିଆ। ଗୁଆହାଟୀରେ ଦୁଇ ଦଳଙ୍କ ମଧ୍ୟରେ ହେବ ଟକ୍କର। ଚୂଡ଼ାନ୍ତ ଏକାଦଶରୁ ବାଦ ପଡ଼ିଲେ ବୁମରା। ବିଜୟ ପାଇଁ ଚେଷ୍ଟା କରିବ ରୋହିତ ବାହିନୀ। ସେପଟେ ଭାରତକୁ କଡ଼ା ଟକ୍କର ଦେଇପାରେ ଭ୍ରମଣକାରୀ ଦଳ।